ଦାରୁକୁ ନେଇ ବଢ଼ିଲା ବିବାଦ। ଦୀଘା ମନ୍ଦିର ପାଇଁ ଶ୍ରୀଜଗନ୍ନାଥ ମନ୍ଦିରରୁ ଦାରୁ ନେଇଯାଇଥିବା ଜାତୀୟ ଗଣମାଧ୍ୟମରେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବୟାନକୁ ନେଇ ଝଡ଼। ଉଠିଲା ପ୍ରଶ୍ନ, କାହା ଅନୁମତିରେ ମନ୍ଦିରରୁ ନେଇଗଲେ ଦାରୁ? ଜାଣିଛନ୍ତି କି ଗଜପତି ମହାରାଜ? କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ନେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। କହିଲେ, ସମାଜ ପାଇଁ ଶୁଭ ନୁହେଁ ଏଭଳି ଘଟଣା। ଆତ୍ମହତ୍ୟା ଆଡ଼କୁ ଯୁବବର୍ଗ ମୁହାଁଇବା ଚିନ୍ତାଜନକ। ସେପଟେ ଆତ୍ମହତ୍ୟା ପଛର କାରଣ ଖୋଜିବାକୁ ନେପାଳ ବିଦେଶ ମନ୍ତ୍ରୀଙ୍କ ଅପିଲ। 24 ଘଣ୍ଟା ପରେ ପୁଣି ଅଟାରୀ ୱାଘା ସୀମା ଖୋଲିଲା ପାକିସ୍ତାନ। ସୀମାରେ ଫସିଥିବା ପାକିସ୍ତାନୀ ନାଗରିକଙ୍କୁ ମିଳିଲା ସ୍ୱଦେଶ ଫେରିବାର ଅନୁମତି। ଗତକାଲିଠାରୁ ସୀମା ସିଲ୍ କରି ନିଜ ନାଗରିକଙ୍କ ସମସ୍ୟା ବଢ଼ାଇଥିଲା ପାକିସ୍ତାନ। ପହଲଗାମ ଆକ୍ରମଣକୁ ନେଇ ଚାଲିଛି ଏନ୍ଆଇଏ ତଦନ୍ତ। ଆକ୍ରମଣରେ ସମ୍ପୃକ୍ତ 14 ଜଣ ଆତଙ୍କବାଦୀଙ୍କ ତାଲିକା ଜାରି କଲା ଜାତୀୟ ତଦନ୍ତକାରୀ ସଂସ୍ଥା। ପହଲଗାମ ଆଖପାଖ ଅଞ୍ଚଳରେ ହୋଇଥିବାର ସୂଚନା। ସେପଟେ ଶ୍ରୀନଗରରେ ଏନ୍ଆଇଏ ଡିଜିଙ୍କ ବଡ଼ ବୈଠକ। ପୁଣି ଆସିଲା ବଧୂ ହତ୍ୟାର ଅଭିଯୋଗ। ବିବାହର ଦେଢ଼ ମାସ ପରେ ଘରୁ ମିଳିଲା ନବବଧୂଙ୍କ ମୃତଦେହ। ବରଗଡ଼ ଜିଲ୍ଲା ପଦ୍ମପୁର ଲହଙ୍ଗୀର ଗାଁରେ ଚାଞ୍ଚଲ୍ୟ। ଶାଶୁଘର ଲୋକଙ୍କ ବିରୋଧରେ ଥାନାରେ ଏତଲା। ମୟୂରଭଞ୍ଜ ଉଦଳାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ଗାଡ଼ି ବାଡ଼େଇ ହୋଇ ବାପ ଝିଅ ମୃତ, ପୁଅ ଗୁରୁତର। ହଷ୍ଟେଲରୁ ଝିଅକୁ ନେଇ ଫେରିଲା ବେଳେ ଘଟିଲା ଅଘଟଣ। ଏବଂ ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷାଫଳ। ପ୍ରସ୍ତୁତି ଶେଷ ନେଇ କହିଲେ ବୋର୍ଡର ଉପସଭାପତି। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ମିଳିଯିବ ରେଜଲ୍ଟ।